ସ୍ୱାଗତ। ଆମେ ଏମିତି ଏକ ଅଞ୍ଚଳ ବିଷୟରେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯାହାକି ନା ମହାନଗର ନିଗମ ଅଧୀନରେ ଆସୁଛି ନା ବ୍ଲକ ଅଧୀନରେ, ଯାହାଫଳରେ ବିକାଶ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ କହୁଛୁ ସ୍ମାର୍ଟ ସିଟି ରାଉରକେଲାର ଟାଙ୍ଗରପାଲି ଅନ୍ତର୍ଗତ ସମରା ବସ୍ତି ବିଷୟରେ। ବିକାଶ ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ସରକାରଙ୍କ ସମସ୍ତ ଯୋଜନା ସତେ ଯେପରି ଅପହଞ୍ଚ ଏହି ଗାଁରେ। ନା ଅଛି ଗାଁକୁ ରାସ୍ତା, ନା ଅଛି ପିଇବା ପାଣିର ବ୍ୟବସ୍ଥା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଅବହେଳିତ ଏହି ଅଞ୍ଚଳ। କେବଳ ଏମାନେ ଦିଅନ୍ତି ଭୋଟ ଆଉ ମିଳିଥାଏ ମୁଠା ମୁଠା ପ୍ରତିଶ୍ରୁତି। ଅଧିକ ସୂଚନା ପାଇଁ ରାଉରକେଲାରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ ରହିଛନ୍ତି। ଦେବବ୍ରତ, ଅସୁବିଧା କଣ ରହୁଛି, କଣ ପାଇଁ ଏ ଯୋଉ ସମରା ବସ୍ତି ଅଞ୍ଚଳର ଯୋଉ ଲୋକମାନେ ରହୁଛନ୍ତି ବିକାଶର ସ୍ୱାଦ ଆଜି ଯାଏ ଚାଖି ପାରୁନାହାନ୍ତି?
ଆଚ୍ଛା ଦେଖନ୍ତୁ, ଆମେ ରହିଛୁ ସମରା ବସ୍ତି। କେବଳ ଏଟା ସମରା ବସ୍ତି ନୁହେଁ, ଏ ଏଣ୍ଟାୟାର ଅଞ୍ଚଳ ପୁରା ସମରା ବସ୍ତି କୁହାଯାଉଛି, ଯାହା ଅଣ୍ଡରରେ 25ଟିରୁ ଉର୍ଦ୍ଧ୍ୱ ବସ୍ତି ରହିଛି। ସମରା ବସ୍ତି, ତୁରି ବସ୍ତି, ଟାଙ୍ଗରପଲ୍ଲୀ, ବୁରୁଡି, ମୁଣ୍ଡା ବସ୍ତି, ଏହିପରି 25ଟି ବସ୍ତି ରହିଛି, ଯୋଉଠିକି 6000 ଉର୍ଦ୍ଧ୍ୱ ଲୋକ ରହନ୍ତି, 1500 ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। ଏଠି 4200 ଭୋଟର ରହିଛନ୍ତି। କେବଳ ଭୋଟ ଦେବା ବ୍ୟତୀତ ଆଉ ଏଠି କିଛି ନାହିଁ। କେବଳ 5 ବର୍ଷ ଥରେ ନେତା ମନ୍ତ୍ରୀମାନେ ଆସନ୍ତି, ଭୋଟ ମାଗନ୍ତି ହାତ ଯୋଡ଼ିକି ବିଧାୟକ ଯେଉଁମାନେ ପ୍ରାର୍ଥୀମାନେ, ଏବଂ ଭୋଟ ନିଅନ୍ତି ଏବଂ ପ୍ରତିଶ୍ରୁତି ଦିଅନ୍ତି ମୁଠା ମୁଠା ଏବଂ ଅନେକ ସ୍ୱପ୍ନ ଦେଖାନ୍ତି କରିବାର। ତାପରେ ସେମାନେ ଚାଲିଯାଆନ୍ତି, ପୁଣି 5 ବର୍ଷ ଅପେକ୍ଷା କରନ୍ତି। ଏମିତି 60-70 ବର୍ଷର ଅଞ୍ଚଳରେ ବସ୍ତି। ମୁଁ ପଚାରି ବୁଝିବି ଆଜ୍ଞା, କେତେ ଅସୁବିଧାରେ ଆପଣ ସମ୍ମୁଖୀନ ହେଉଛନ୍ତି? ଏ ବସ୍ତି ଆମେ ଦେଖୁଛୁ କିଛି ନାହିଁ ନାହିଁ, ବହୁତ ସମସ୍ୟାରେ ଆପଣ ଅଛନ୍ତି।
ସାର୍, ଆମେ ଦେଖନ୍ତୁ, ଏଇ ବସ୍ତିରେ ରହିକି ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ମାନେ ଏତେ ଯେ କି ମାନେ ଆମର ଜମି ବି ଗଲା, କିନ୍ତୁ ଆମେ ଗୋଟେ ଡିସପ୍ଲେସ୍ ପରିବାରରୁ ଆସୁଛୁ, ବିଲଙ୍ଗସ୍ କରୁଛୁ, କିନ୍ତୁ ଆଜି ଡିସପ୍ଲେସ୍ରେ ଆମର ଜାଗା ଜମି ସବୁ ଚାଲିଗଲା। ଜାଗା ଜମି ଗଲା ପରେ ବି ଆମେ ଆଜି କୌଣସି ସୁବିଧା ପାଇପାରିନୁ। ମାନେ ହଜାର ହଜାର ଏକର ଆମେ ସରକାରକୁ ଦାନ କରିଦେଲୁ ଜମି। ଦାନ କଲା ପରେ ବି ଆମର ଏବେ ଯାଏ କିଛି ସମାଧାନ ହେଇପାରିଲାନି ସାର୍। 70 ବର୍ଷ ହେଲାଣି, ଆମକୁ ନା ଥଇଥାନ କରିପାରିଲେ ନା ଆମକୁ ମାନେ ଚାକିରି ଦେଇପାରିଲେ ସାର୍, କିଛି ହେଇପାରିଲାନି ସାର୍ ଆମ ପାଇଁ।
ଆପଣ ଶୁଣୁଥିଲେ, 54 ମସିହାରେ ଯେତେବେଳେ ଇସ୍ପାତ କାରଖାନା ଏଠି ପ୍ରତିଷ୍ଠା ହେଲା, ସେତେବେଳେ ଏମାନଙ୍କର ଜମି ଭିଟାମାଟି ସବୁ ଆରଏସପି କୁ ରାଉରକେଲା ଇସ୍ପାତ କାରଖାନା ନିର୍ମାଣରେ ସେମାନେ ଦାନ କରିଦେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ କୌଣସି ଥଇଥାନ କରାଗଲାନି। ତା ବଦଳରେ ଏଇ ଯୋଉଠି ରହୁଛନ୍ତି ସେଠି ପଞ୍ଚାୟତ ଯାଉନି। ଏ ଅଞ୍ଚଳ ନା ପଞ୍ଚାୟତରେ ଆସୁଛି, ନା ଲାଠିକଟା ବ୍ଲକରେ ଆସୁଛି, ନା ମହାନଗର ନିଗମରେ ଆସୁଛି। ମୁଁ କଣ କହିବି, କେତେ ଅସୁବିଧାର ଆପଣ ସମ୍ମୁଖୀନ ହେଉଛନ୍ତି?
ସାର୍, ଆମେ ତ ବହୁତ ଅସୁବିଧାରେ ଅଛୁ। ଆମକୁ ସେ ପ୍ଲାନ୍ ହଟାଇଲା ଆଡ଼କୁ ଆମର ଘର ଦ୍ୱାରା ତ ନେଇଗଲା। ଆମର ସେ ଘର ଯୋଉଠି ଫୋପାଡ଼ିଲା, ସେ ଖପର ସହିତ ଗଛ ସହିତ ପାଇପାରିଲୁ। ଏଇ ଜାଗାରେ ଆମର ବସ୍ତି କିଛି ଲୋକ ରହିଗଲେ, ଏ ସମରା ବସ୍ତିରେ ରହିଗଲୁ ଆଜ୍ଞା। ଆଉ ଯୋଉ ଜାଗାରେ ସରକାର ଦେଇଥିଲା ଆମକୁ ଜମି ବିସ୍ଥାପିତ, ସେ ଜାଗାରେ ଆଉ ଥରେ ବିସ୍ଥାପିତ ହେଲୁ। ସେଟା ବାଲାଜୀ ଟ୍ରାନ୍ସଫର ସାର୍, ସେ ଆମର ଏରିଆରେ ଆସେ, ଆମ ବ୍ଲକ ଅଣ୍ଡରରେ ଆସିଛି ସେଟା ଟ୍ରାନ୍ସଫରରେ। ଏପର୍ଯ୍ୟନ୍ତ ଆମେ କିଛି ସୁବିଧା ପାଇପାରୁନୁ। ଆଉ
ଏ ବସ୍ତିରେ ନା ଅଛି ରାସ୍ତା, ନା ଅଛି ଶିକ୍ଷା, ନା ସ୍ୱାସ୍ଥ୍ୟ, ଆଉ ନା ପିଇବା ପାଣିର ସମସ୍ୟା।
ଦେବବ୍ରତ, ଯାହା ପ୍ରତିକ୍ରିୟା ନେଉଥିଲେ, ସ୍ଥାନୀୟ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି କି ଏ ସମସ୍ତ ସମସ୍ୟା ନେଇ?
ଲୋକମାନଙ୍କ ପାଇଁ ସୁବିଧା କରିଛୁ କହିକି, କିନ୍ତୁ ଟାଙ୍ଗରପାଲି
ଆପଣ ଦେଖନ୍ତୁ କଣ ସମସ୍ୟା ରହିଛି ଆଉ ସରକାରଙ୍କୁ ଜଣେଇଛନ୍ତି କି ଏ ବିଷୟରେ?
ସରକାରଙ୍କୁ ଜଣା ହେଉଛି ଆମ ସମସ୍ୟା ଅଛି କହିକରି। ଆମର ଯେମିତିକି ଏଠି ମାନେ ହେଲ୍ଥ ସେଣ୍ଟର ଯେଉଁଗୁଡ଼ା ଅଛି, ହେଲ୍ଥ ସେଣ୍ଟର ଆମ କହିଲେ ଏଠି କିଛି ନାହିଁ। ଅଙ୍ଗନବାଡ଼ି କହିଲେ ଅଙ୍ଗନବାଡ଼ି ସ୍କୁଲ ମାନେ ପିଲାମାନଙ୍କୁ ପଢ଼ିବା ପାଇଁ ସେମିତି କିଛି ନାହିଁ। ବିଜୁଳି, ରାସ୍ତାରେ ବିଜୁଳି ନାହିଁ ଆମର। ଆଉ ଏମିତି ହେଇକି ଆମେ ରହିଛୁ। ଆଉ BPL card ଆମ ପାଖରେ ନାହିଁ। କ'ଣ ପାଇଁ ସରକାର ଦେଉନାହାନ୍ତି ସେଇଟା ଆମେ ତ ଜାଣିନାହୁଁ। କିନ୍ତୁ ସରକାରଙ୍କୁ ସବୁଥର ଆମେ ଯେତେବେଳେ ଇଲେକ୍ସନ୍ ହେଉଛି 5 ବର୍ଷରେ, ସେ 5 ବର୍ଷରେ ଆସୁଛନ୍ତି, ଆମକୁ ସବୁ କିଛି ସରକାରୀ ଯୋଜନା ସବୁ କିଛି କରିଦେବୁ ବୋଲି କହୁଛନ୍ତି, କିନ୍ତୁ ସେ ଯୋଜନା ଭିତରେ ଆମେ କିଛି ବି ପାଉନାହୁଁ ସେ ଯୋଜନା ଭିତରେ।
ଇଏ ଥିଲା ସିଧାସଳଖ ପ୍ରତିକ୍ରିୟା। କେବଳ ଭୋଟ ବେଳେ ଭୋଟ ମାଗିବାକୁ ଆସନ୍ତି। କଣ କହିବେ, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଆମ ଗ୍ରାମକୁ ଯିବା ପାଇଁ ରାସ୍ତା ନାହିଁ, ପାଣିର ଅସୁବିଧା ହେଉଛି। ମା ମାଉସୀ ଯେତେ ଅଛୁ ସମସ୍ତେ ବହୁତ ଦୂରରୁ ପାଣି ଆଣିବାକୁ ଯାଉଛୁ। ରାସ୍ତା ପାଇଁ ବହୁତ ଅସୁବିଧା। ଝିଅ ପିଲାମାନେ ଯେତେବେଳେ ଟ୍ୟୁସନ୍ ଯାଉଛନ୍ତି, ଫେରିଲା ବେଳକୁ ଅନ୍ଧାର ରାତିରେ ରାସ୍ତାରେ ଫେରୁଛନ୍ତି, ସେତେବେଳେ ଅସାମାଜିକ ଯୁବକମାନଙ୍କ ହାବୁଡ଼ରେ ପଡ଼ୁଛନ୍ତି। କେତେବେଳେ ରାସ୍ତା କରିଦେଲେ ଭଲ ହୁଅନ୍ତା, ପାଣିର ସୁବିଧା। ସରକାର ଏପର୍ଯ୍ୟନ୍ତ ଆମକୁ କିଛି ସୁବିଧା ଦେଇନାହାନ୍ତି। ଯଦି ସରକାର ଆମକୁ ସୁବିଧା କରିଦିଅନ୍ତେ, ତାହେଲେ ଭଲ ହୁଅନ୍ତା। ତାପରେ ଆମେ ଆମ ଯେଉଁ ଟାଙ୍ଗରପାଲି ସମରା ବସ୍ତିରେ ଯେତେ ଅଛୁ, ଆମେ ସମସ୍ତେ ଚାହୁଁଛୁ ଗ୍ରାମ ପଞ୍ଚାୟତରେ ଆମକୁ ସାମିଲ କରାଯାଉ। ଆଉ ଯେତେ ନେତା ମନ୍ତ୍ରୀ ଆସୁଛନ୍ତି, କହିକି ଯାଉଛନ୍ତି ସବୁ କରିଦେବୁ, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି କରିନାହାନ୍ତି।
ଦେଖନ୍ତୁ, 54 ମସିହାର ଇସ୍ପାତ କାରଖାନା ତିଆରି ହେଲା, ତା ପରଠୁ ଏମାନେ ବିସ୍ଥାପିତ ହେଇଛନ୍ତି ଏବଂ ଏମାନଙ୍କର କୌଣସି ସମସ୍ୟା ସମାଧାନ ହେଇନି। ଏମାନେ ବାରମ୍ବାର ସରକାରଙ୍କର ଦ୍ୱାରସ୍ଥ ହେଇଛନ୍ତି, ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛନ୍ତି। ଆଉ ଗତ ସପ୍ତାହରେ ତଳେ ଜିଲ୍ଲାପାଳ ମଧ୍ୟ ଏଠିକି ଆସିଥିଲେ, ପ୍ରତିଶ୍ରୁତି ଦେଇଛନ୍ତି ସେମାନଙ୍କୁ ପଞ୍ଚାୟତରେ ଅନ୍ତର୍ଭୁକ୍ତ କରିବା ପାଇଁ ବା ରାଉରକେଲା ମହାନଗର ନିଗମ ପାଇଁ ରେ ସାମିଲ ହେବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମସ୍ୟା ସେମାନେ ସମାଧାନ ହୋଇପାରନ୍ତି, କାରଣ ସେମାନେ ବାପ ମା ଛେଉଣ୍ଡ ଭଳି ରହିଯାଇଛନ୍ତି ଏଇ ଟାଙ୍ଗରପଲ୍ଲୀ।
ଦେବବ୍ରତ, ଆପଣଙ୍କ ତମାମ ସୂଚନା ପାଇଁ ରହିଥିଲେ ରାଉରକେଲା ପ୍ରତିନିଧି ଦେବବ୍ରତ ଯିଏ ଅଧିକ ସୂଚନା ଦେଉଥିଲେ। ସ୍ମାର୍ଟ ସିଟି ରାଉରକେଲାର ଟାଙ୍ଗରାପାଲିର ସମରା ବସ୍ତି ନା ନିଗମ ଅଧୀନରେ ଯାଉଛି, ମହାନଗର ନିଗମରେ ନା ଯାଉଛି ବ୍ଲକ ଅଧୀନରେ, ଯାହାର ଫଳସ୍ୱରୂପ ସେଠାକାର ଯେଉଁମାନେ ସ୍ଥାନୀୟ ଜନସାଧାରଣ ବସବାସ କରୁଛନ୍ତି ସରକାରଙ୍କର ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି।